ମାହାଙ୍ଗା ଥାନା ଅଞ୍ଚଳରେ ଆଲୋଡ଼ନ। ମୂଳବସନ୍ତ ଗ୍ରାମର ଜୈନିକା କଲେଜ ଛାତ୍ରୀଙ୍କୁ ସ୍ପଷ୍ଟ ଦିବାଲୋକରେ ହୋଇଛି ମରଣାନ୍ତକ ଆକ୍ରମଣ। ଆଜି ଦିନ 11ଟା ସମୟରେ ଜେଏନ୍ କଲେଜ କୁଆଁପାଳକୁ କ୍ଲାସ୍ କରିବାକୁ ଯିବା ରାସ୍ତାରେ ଶୁଭସ୍ମିତା ସାହୁ ନାମ୍ନୀ ଏହି +3 ଫାର୍ଷ୍ଟ ଇୟର ଛାତ୍ରୀଙ୍କୁ ଦୁଇ ଜଣ ଅଜଣା ଯୁବକ ରାସ୍ତାରେ ଅଟକାଇ ତାଙ୍କଠାରୁ ଲୁଟ୍ପାଟ ଉଦ୍ୟମ ବେଳେ ଏକ ଧାରୁଆ ଛୁରୀରେ ଛାତ୍ରୀଙ୍କ ବେକ କାଟିବା ପାଇଁ ଉଦ୍ୟମ କରିଥିଲେ। ତେବେ ଦୁଇ ଅସାମାଜିକ ଯୁବକଙ୍କ ସହିତ ସାହସିକତାର ସହିତ ମୁକାବିଲା କରିଥିବା ଶୁଭସ୍ମିତା ମରଣ ମୁହଁରୁ ବଞ୍ଚି ଯାଇଥିଲେ ମଧ୍ୟ ତାଙ୍କ ଡାହାଣ ହାତକୁ ଏକାଧିକ ସ୍ଥାନରେ ଯୁବକମାନେ ହାଣି ଲହୁଲୁହାଣ କରିଦେଇଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଅଭିଯୁକ୍ତମାନେ ଘଟଣାସ୍ଥଳୀରୁ ଫେରାର ହେବାରେ ସଫଳ ହୋଇଛନ୍ତି। କୁହୁଣ୍ଡା ପଞ୍ଚାୟତ ବିରୂପା ସେତୁ ନିକଟ ମୂଳବସନ୍ତ ମାଇନର କେନାଲ ବନ୍ଧ ଉପରେ ଏହି ଅଭାବନୀୟ ଘଟଣା ଘଟିଛି। ସ୍ଥାନୀୟ ଲୋକେ ଆହତ ଛାତ୍ରୀଙ୍କୁ ଚିଦାନନ୍ଦ ହସ୍ପିଟାଲ ମୂଳବସନ୍ତରେ ଭର୍ତ୍ତି କରିଥିଲେ। ସେଠାରୁ ମାହାଙ୍ଗା ମୁଖ୍ୟ ସରକାରୀ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଦୁର୍ବୃତ୍ତମାନଙ୍କୁ ଧରିବାକୁ ଉଦ୍ୟମ ଜାରି ରହିବା ସୂଚନା ଦେଇଛି।
ସେ ଯାଉଥିଲା ତ କଲେଜ ଯାଉଥିଲା, ତାକୁ ହାଣି ଦେଇଛନ୍ତି ବାଟରେ। ଦାଦା ଆମର ଫୋନ୍ କଲେ, ତା ବାପା ଯିଏ ଫୋନ୍ କଲେ, ଯାଅ ଦେଖ ହାଟ ପାଖରେ କ'ଣ ଏମିତି ଝିଅର ହେଇଛି।
କୋଉଠି ପଢୁଥିଲା, କ'ଣ କରୁଥିଲା, କୋଉଠି ଯାଉଥିଲା?
ସେ ତ କଲେଜ ଯାଉଥିଲା, ବଣୁଆ କଲେଜ। ଆଉ ବାଟରେ ଗଲାବେଳକୁ ଏମିତି ହେଇଛି ସବୁ ଅସୁବିଧା। ଆଉ ହଁ, 11ଟା ପାଖାପାଖି ଟାଇମ୍ ହେବ।
ଦିନ ସମୟ କେତେବେଳେ? କ'ଣ କହିବାକୁ ଚାହୁଁଛୁ?
କ'ଣ କହିବୁ, ଅଧିକାରୀ ଯାହା କରିବେ ଆଉ ପ୍ରଶାସନ, ଆମେ ତ ଆଉ କ'ଣ କହିବୁ।
ଆମର ଏ ମୂଳବସନ୍ତ ଗ୍ରାମର ଶୁଭସ୍ମିତା ସାହୁ, ଯିଏକି ଜେଏନ୍ କଲେଜର ଷ୍ଟୁଡେଣ୍ଟ, +3 ଫାର୍ଷ୍ଟ ଇୟର୍, ସେ ଯାଉଥିଲା। ତାକୁ ବାଟରେ ଅତର୍କିତ ଭାବରେ ଦୁଇ ଜଣ ଦୁର୍ବୃତ୍ତ ଗୋଟେ ମୋଟର ସାଇକେଲରେ ଆସିକିରି ହଠାତ୍ ତାକୁ ଆକ୍ରମଣ କଲେ ଏବଂ ତାକୁ ଛଡ଼ାଛଡ଼ି କଲେ। ଛଡ଼ାଛଡ଼ି କରିବା ଭିତରେ ସେ ଚିତ୍କାର କଲା। କରିବା ଭିତରେ ସେ ତା ବେକକୁ ଚୋଟ ମାରୁଥିଲେ, ଯାହାକି ତା ବାଇଚାନ୍ସ ସେ ହାତ ଦେଖେଇଦେଲା, ଯେଉଁଟାକି ତା କହୁଣୀ ପାଖରେ ହାତ କରିଛି ଏବଂ ଆଙ୍ଗୁଠି କରିଛି। ଗ୍ରାମାଞ୍ଚଳରେ ଏହି ପ୍ରକାର ଘଟଣା ଆମର ଆଗରୁ କେବେ ଘଟିନଥିଲା। ଏଇଭଳି ପ୍ରକାର ଯଦି କାର୍ଯ୍ୟକ୍ରମ ହେବ, ପିଲାମାନେ ପାଠ ପଢ଼ିବାକୁ କେମିତି କ'ଣ ଯିବେ? ଏଥିରେ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ସମସ୍ତେ ଗ୍ରାମବାସୀ ଏବଂ ଏ ଅଞ୍ଚଳର ବହୁ ଲୋକ ବି ଆସି ଏଠି ଜମା ହୋଇଛନ୍ତି।
କ'ଣ ଆପଣ ଦାବି କରିବେ?
ଏବଂ ସମସ୍ତେ ତାକୁ ଏବେ ମେଡ଼ିକାଲ ପଠାହେଲା ଏବଂ ଆମେ ଚାହୁଁଛୁ ପୋଲିସ ୟା ଉପରେ କଠୋର ପଦକ୍ଷେପ ନେଉ। ଆଗାମୀ ଦିନରେ ଏଇଗୁଡ଼ା ସବୁ କେମିତି ନ ହେବ, ସେଥିପାଇଁ ମଧ୍ୟ ପୋଲିସ ତତ୍ପରତା ଦେଖାଇବା ଉଚିତ। ତା ନହେଲେ ଆସ୍ତେ ଆସ୍ତେ ଏଇଭଳି କ୍ରିମିନାଲ ମାନଙ୍କର ଏଇଭଳି ଆତଙ୍କବାଦ ଚଲେଇଲା ଭଳିଆ କିଛି କାର୍ଯ୍ୟକ୍ରମ ଚାଲିଛି। ଏହା ସମସ୍ତେ ଭୟଭୀତ ଅବସ୍ଥାରେ ଆମେ ସେମାନେ ସବୁ ଅଛୁ ଏଠି।
ମାହାଙ୍ଗାରୁ ହେମନ୍ତ ଦାସଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।